ପୁଣି ଫୁଟିଲା ଗୁଳି, ବନ୍ଧୁକ ଦେଖାଇ ଲୁଟି ନେଲେ ୭୦,୦୦୦ ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା।
ପୁରୀରୁ କଲେକ୍ସନ୍ ନେଇକି ଆସିଲା ବେଳେ ରାସ୍ତାରେ ଯେଉଁ ବ୍ୟାଗ୍ ଛଡ଼େଇ ନେଇଗଲେ ଆଉ ବନ୍ଧୁକ ଦେଖାଇ ଗାଡ଼ି ଆଉ ପଇସା ନେଇଗଲେ।
ହଁ ଆଜ୍ଞା, ଧର୍ମଶାଳା ଥାନା ନାକପୋଲ କଟାବନ୍ଧ ରାସ୍ତାର ଇମାମନଗର ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜାରକା ଅଞ୍ଚଳର ଏକ ମେଡିସିନ ଦୋକାନ କର୍ମଚାରୀ ଡୁବୁରିରୁ ଟଙ୍କା କଲେକ୍ସନ କରି ଜାରକା ଅଭିମୁଖେ ଫେରୁଥିବା ସମୟରେ ଏମିତି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଜଣେ ହେଲ୍ଥ ଇନ୍ସୁରାନ୍ସ ଏଜେଣ୍ଟ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ କ'ଣ କହୁଛନ୍ତି କର୍ମଚାରୀ ଜଣକ, ଟିକେ ଶୁଣନ୍ତୁ।
ମୁଁ ଡୁବୁରିରୁ କଲେକ୍ସନ୍ ନେଇକି ଆସିଲା ବେଳେ ରାସ୍ତାରେ ଯେଉଁ ବ୍ୟାଗ୍ ଛଡ଼େଇ ନେଇଗଲେ ଆଉ ବନ୍ଧୁକ ଦେଖାଇ ଗାଡ଼ି ଆଉ ପଇସା ନେଇଗଲେ। ମେଡ଼ିସିନ ଫାର୍ମାରୁ କଲେକ୍ସନ୍ କରେ, ଡୁବୁରି ଜାରକା ଆସୁଥିଲି।
କେତେ ଜଣ ଥିଲେ ଆପଣ?
ଜଣେ, ସେ ଦୁଇ ଜଣ ଥିଲେ। 60-70 ହଜାର ଟଙ୍କା ଥିଲା। 2:20, ଏଟା 2 କିଲୋମିଟର ଭିତରେ ଏଇଟା। ପଛରେ ଆସିଲେ, ମୋ ବ୍ୟାଗ୍ଟା ଟାଣିଦେଲେ, ବ୍ୟାଗ୍ଟା ଛିଡ଼ିଗଲା, ଏମିତି ଗାଡ଼ିଟା ପଡ଼ିଗଲା। ବନ୍ଧୁକ ଦେଖେଇକିନି ମୁଁ ଗୋଟେ ଫାୟାରିଂ କଲେ। ଫାୟାରିଂ କରିକିନି ଗାଡ଼ିଟାକୁ ନେଲେ ଆଉ ମୁଣ୍ଡକୁ ହେଲମେଟ୍ ନାଇଥିଲି, ହେଲମେଟ୍କୁ ମୁଣ୍ଡରେ ବନ୍ଧୁକରେ ପିଟିଦେଲେ। ପିଟିକିନି ଗାଡ଼ି ସହ ଧମକେଇକି ବନ୍ଧୁକ ଆଉ ମାରିବେ ବୋଲି ଗୁଳି କହିକି ବନ୍ଧୁକ ଗାଡ଼ି ଛଡ଼େଇକି ନେଇଗଲେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.